ଯାଜପୁରରେ ଆଉ ଜଣେ କଲେରା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ଜିଲ୍ଲାରେ କଲେରା ପଜିଟିଭ୍ ସଂଖ୍ୟା 17କୁ ବୃଦ୍ଧି ହୋଇଛି। ତୃତୀୟ ପର୍ଯ୍ୟାୟରେ 129ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 60 ପରୀକ୍ଷାରୁ ଗୋଟିଏ ପଜିଟିଭ୍ ବାହାରିଥିବା ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 87 ନମୁନା ମଧ୍ୟରୁ 50 ପରୀକ୍ଷା ହୋଇ 16 ଜଣ କଲେରା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 153 ଜଣ ଡାଇରିଆ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ଗୁରୁତର ଥିବା ସୂଚନା ମିଳିଛି। ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଅପେକ୍ଷା ଡାଇରିଆ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅମାନିଆଙ୍କ ଉପରେ ପ୍ରଶାସନର ଛାଟ ପଡୁଥିବା ଦେଖିବାକୁ ମିଳୁଛି।
ଆମର କାଲିର ଦିନରେ ଆରାଉଣ୍ଡ 190 ଫ୍ରେଶ କେସେସ୍ ଆସିଥିଲା, ବଟ୍ ଗୋଟେ ଖୁସିର କଥା କି ଯୋଉ କେସେସ୍ ଆସୁଛି ସେଇଟା ପ୍ରାୟ 80%ରୁ ଅଧିକ ମାଇଲ୍ଡ କେସେସ୍ ଆସୁଛି, ସିଭିୟର ସିମ୍ପଟମ୍ସର କେସେସ୍ କମ୍ ଆସୁଛି। ଏବଂ ଆମର ଯୋଉ ହସ୍ପିଟାଲ ରେ ଆଡମିଟେଡ ଲୋକମାନଙ୍କ ସହିତ ମଧ୍ୟ ଆରାଉଣ୍ଡ 150 ଲୋକ ଅଛନ୍ତି। ଆମେ ସମସ୍ତଙ୍କର ମନିଟର କରୁଛୁ ଏବଂ କଣ୍ଟିନ୍ୟୁଅସଲି ମଧ୍ୟ ଆମର ସାମ୍ପଲ୍ସ ଟେଷ୍ଟ ହଉଛି। ଆମେ ଆଶା କରୁଛୁ ଭେରି ସୁନ୍ ଆମର ଯୋଉ ପ୍ରୋଟୋକଲ ଅଛି କୋଲେରା କିମ୍ବା ଡାଇରିଆ ପାଇଁ, ସେଇ ହିସାବରେ ଆମେ ଏଇଟା ସାରି ଯାଇଛି କରିକି ଡିକ୍ଲେୟାର କରିପାରିବା।
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିର ପ୍ରକୋପ ନିଶ୍ଚିତ ଭାବେ କମିଛି। ଆଜି ସକାଳ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 153 ଜଣ ଚିକିତ୍ସିତ ହେଉଛନ୍ତି। ସେଇଥିରୁ 144 ଜଣ ମାଇଲ୍ଡ କେସେସ୍, 9 ଜଣ ସିଭିୟର କେସେସ୍। ଗଲା 24 ଘଣ୍ଟା ଭିତରେ ଆଡମିସନ ହେଇଛନ୍ତି 43 ଜଣ। ତେଣୁକରି ନିଶ୍ଚିତ ଭାବେ ପରିସ୍ଥିତିରେ ସୁଧାର ଆସୁଛି। ଲୋକ ବି ସଚେତନ ହେଲେଣି। ଟିକିଏ ଝାଡ଼ାବାନ୍ତି ହେଲେ ବି ଲୋକ ଆସି ଆଡମିସନ ହେଇଯାଉଛନ୍ତି। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ପେସେଣ୍ଟ ଅଛନ୍ତି 43 ଜଣ। ସେଇଥିରୁ 34 ଜଣ ମାଇଲ୍ଡ କେସ୍, 9 ଜଣ ମଡରେଟ୍ ଟୁ ସିଭିୟର କେସ୍। ଯେତିକି ଟେଷ୍ଟ ହେଇଛି ଆଜି ପର୍ଯ୍ୟନ୍ତ, ସେଥିରେ ଭିବ୍ରିଓ କଲେରି ବାହାରି ନାହିଁ। ଅନ୍ୟ କିଛି କମେନସାଲ୍ସ ବାହାରିଛି। କିଛି 16ଟି କେସ୍ ଆସିଛି ଯୋଉଟାକି ପାଣି ବ୍ୟବହାର ଯୋଗ୍ୟ। 22ଟି କେସ୍ ଆସିଛି ଯୋଉଥିରେ କି କିଛି କମେନସାଲ୍ସ ଅଛନ୍ତି, ସେଟା ବ୍ୟବହାର ଯୋଗ୍ୟ ନୁହଁ। ଆଉ ଭିବ୍ରିଓ କଲେରି ସେଇ 17ଟି କେସ୍ରେ ହିଁ ପଜିଟିଭ ଅଛି, ଆଉ ଅଧିକା କିଛି ବାହାରିନି।